ଭଗାମୁଣ୍ଡା ଡାକ୍ତରଖାନା ଘଟଣା ନେଇ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ପ୍ରତିକ୍ରିୟା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କିଛି ଦିନ ତଳେ ଭଗାମୁଣ୍ଡା ଡାକ୍ତରଖାନାରେ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କୁ କିଛି ଯୁବକ ଅସୌଜନ୍ୟ ବ୍ୟବହାର ଦେଖାଇବା ସହ ତାଲା ପକାଇବା ଘଟଣା ମନର ଲିଭି ନଥିବା ବେଳେ ଏବେ ପୁଲିସ ହାତରେ ଗିରଫ ହୋଇ ଜାମିନରେ ଆସିଥିବା ଯୁବକ ପ୍ରେମ କୁମାର ମୁଣ୍ଡା ଡାକ୍ତର ନାୟକଙ୍କ ନାମରେ ଜାତିଆଣ ଆକ୍ଷେପ ଅଭିଯୋଗ ଆଣିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। କେବଳ ଘଟଗାଁ କିମ୍ବା ହରିଚନ୍ଦନପୁର ନୁହେଁ, ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ସୁଖ୍ୟାତି ଆଣିଥିବା ଲୋକପ୍ରିୟ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ନାମରେ ଆସିଥିବା ଏ ଅଭିଯୋଗକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବା ସହ ଏହା ଉଦ୍ଦେଶ୍ୟମୂଳକ ଓ ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଡାକ୍ତର ମୁକ୍ତିକାନ୍ତ ନାୟକ ସୂଚନା ଦେଇଛନ୍ତି କି, ଭଗାମୁଣ୍ଡା ଡାକ୍ତରଖାନାରେ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ସେ ଯାଇଥିବା ବେଳେ ଉକ୍ତ ଯୁବକ ଓ ତାଙ୍କ ସାଥୀ ଜୋର ଜବରଦସ୍ତ ପଶି ଆସି ସେଠାରେ ଡାକ୍ତର ନିଯୁକ୍ତି ପାଇଁ ଅଡ଼ି ବସିଥିଲେ। ମୁଁ ସେମାନଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍କୁ କହି ବ୍ୟବସ୍ଥା କରିବି ବୋଲି ଜଣାଇଥିଲି। ହେଲେ ଉକ୍ତ ଯୁବକମାନେ ଉଗ୍ର ସ୍ୱଭାବର ବଶବର୍ତ୍ତୀ ହୋଇ ଅସଭ୍ୟ ବ୍ୟବହାର କରିବା ସହ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ତାଲା ପକାଇ ରଖିବା ସହ ଘୋ ଘୋ କରି ସେଠାରେ ପରିସ୍ଥିତିକୁ ଉତ୍ତେଜନା ପ୍ରବଣ କରିଥିଲେ। ସନ୍ଧ୍ୟା ସମୟରେ ଜିଲ୍ଲା ସୌଜନ୍ୟରୁ ଡାକ୍ତର ନିଯୁକ୍ତି କରାଇଥିଲେ ମଧ୍ୟ ସେହି ଯୁବକମାନେ ତାଲା ଖୋଲି ନଥିଲେ ଓ ଡାକ୍ତରଖାନାରେ ରୋଗୀଙ୍କୁ ଖାଦ୍ୟ ଯୋଗାଉଥିବା କହ୍ନେଇ ମହାନ୍ତଙ୍କ ପାଇଁ ଖାଦ୍ୟର ମୂଲ୍ୟ ଧାର୍ଯ୍ୟ 30ରୁ 70 ଟଙ୍କାକୁ ବୃଦ୍ଧି କରିବାକୁ ଅନୈତିକ ଚାପ ପକାଇ ଆଉ ଏକ ନୂଆ ଚାଲ ଖେଳିଥିଲେ। ତେବେ ଡାକ୍ତର ନାୟକ ସେହି ଯୁବକମାନଙ୍କୁ ଆଗରୁ ଜାଣିନଥିଲେ କିମ୍ବା କୌଣସି ଜାତିଆଣ ଆକ୍ଷେପ କରିନାହାନ୍ତି ବୋଲି ପ୍ରକାଶ କରିଥିଲେ। ଏହା ସହ ଡାକ୍ତର ନାୟକ ମଧ୍ୟ ଦୃଢ଼ ଭାବେ କହିଛନ୍ତି କି, ଯଦି ସେ ଜାତିଆଣ ଆକ୍ଷେପ କରିଥିଲେ ତେବେ ଏହାର ତଥ୍ୟ ପ୍ରମାଣ ବା ଭିଡ଼ିଓ କିମ୍ବା ଅଡ଼ିଓ ଉକ୍ତ ଯୁବକମାନେ ଦାଖଲ କରନ୍ତୁ। ଏଣୁ ଏହି ଅଭିଯୋଗ ଅମୂଳକ ଓ ଭିତ୍ତିହୀନ ବୋଲି ସେ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି doctor Muktikanta Nayak, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ଘଟଗାଁ ତଥା ହରିଚନ୍ଦନ।
Bureau report, KD news Odia.
ସାର୍, ଯେଉଁ ପ୍ରେମ ମୁଣ୍ଡା, ଯେଉଁ ଆପଣଙ୍କର ଭଗାମୁଣ୍ଡାରେ ଅଛି, ଜଣେ ସମାଜସେବୀ କହୁଛି, ସିଏ କ'ଣ ଆପଣଙ୍କ ନାଁରେ ଆଲିଗେସନ୍ ଆଣିଛି ଯେ ଆପଣ ମୁଣ୍ଡା କୋଲ କହିଲେ ବୋଲି।
ଆରେ ଭାଇ, ଭଗାମୁଣ୍ଡାର ମୁଁ ସେମାନଙ୍କୁ ଆଦୌ ଚିହ୍ନି ନେଇ କି ଜାଣିନି। ତାପରେ ଏସବୁ ଯେଉଁ ଧନ୍ଦା ଜାତିଗତ ଇଏ କୁହାହେଉଛି, ମୁଁ କାହିଁକି ଜଣକୁ ନ ଚିହ୍ନିଥିଲେ କେମିତି ତା ଜାତି ବାବଦରେ କହିବି? ସେଦିନର ଘଟଣା ଶୁଣନ୍ତୁ। ଫ୍ୟାମିଲି ପ୍ଲାନିଂ ଫର୍ଟନାଇଟ୍ ଚାଲିଛି। 10 ତାରିଖ ଦିନ ମୁଁ ସେଠି ପହଞ୍ଚିଲା ବେଳକୁ କେହି ନଥିଲେ ଭଗାମୁଣ୍ଡାରେ, ମାତ୍ର 5 ଜଣ ପେସେଣ୍ଟ ଥିଲେ। ତାଙ୍କୁ ଅପରେସନ୍ କରିସାରିକି ମୁଁ ଓଟିରେ ବସିଛି। ତାଙ୍କର ମେଡ଼ିକାଲ ଅଫିସର ଆଟେଣ୍ଡାଣ୍ଟ ମୋତେ ଯାଇ ଡାକିଲା, ସାର୍ ଡାକୁଛନ୍ତି, ଆସନ୍ତୁ ଅଫିସରେ କୋଲ୍ଡ ଡ୍ରିଙ୍କସ୍ ପିଇବେ। ଥରେ ଡାକିଲା, ଆସିନି। ଦ୍ୱିତୀୟ ଥର ଡାକିଲା, ଆସିନି। ତୃତୀୟ ଥର ବେଳକୁ ମୁଁ ଉଠିକି ଆସି ଦେଖିଲା ବେଳକୁ 10-15 ଜଣ ପିଲା ଠିଆ ହେଇଛନ୍ତି, ଯେଉଁମାନଙ୍କୁ ମୁଁ ସବୁ ଚିହ୍ନି କି ଜାଣିନି। ତାପରେ ମୁଁ ତା ରୁମ୍କୁ ଗଲା ପରେ ସେ ଡାକ୍ତରଙ୍କୁ ପଚାରିଲି, ଏମାନେ କିଏ? ନା ମୁଁ ବି ଜାଣିନି। ସେ ସେୟା କହିଲା ଡାକ୍ତର ମହାପାତ୍ର। ତା ସହିତ ସେଠି ବି ଆମର ଯିଏ BPM ରବି ବି ଥିଲା। ହଠାତ୍ ଏମାନେ ପଶିଲେ, ପଶିକି କହିଲେ, ଆଜ୍ଞା, ଏ ଡାକ୍ତରଖାନାରେ କେତେ ଜଣ ଡାକ୍ତର ମାନେ ଦରକାର? ମୁଁ ଡାକ୍ତର ସମସ୍ୟା ତ ଅଛି, ଆଉ ଏଇନାକେ ଆପଣମାନଙ୍କର ଯେଉଁମାନେ ସିନିୟର ଥିଲେ, RKS member ଥିଲେ, ସେମାନେ ଯାହା କହିଥିଲେ ଏବଂ ଯେଉଁ ଡାକ୍ତରକୁ ଡିମାଣ୍ଡ କରାହେଇଥିଲା ତାକୁ ଏଠି ଦିଆହେଇଛି। ତା ଛଡ଼ା ଆମର ଏଠି ବହୁତ ସମସ୍ୟା ଅଛି। ମୁଁ ସମସ୍ୟା ବାବଦରେ ତ କେହି କିଛି କହିନାହାନ୍ତି କି ରିଟିନ୍ ଦେଇନାହାନ୍ତି। ଆଉ ତା ଛଡ଼ା ଏ ବର୍ଷ ବି କାୟାକଳ୍ପ ବି ପାଇଛି ଏ ଡାକ୍ତରଖାନା। ଆଉ ତୁମର ଯେଉଁ ଡାକ୍ତର ଷ୍ଟାଫ୍ ନର୍ସ କଥା କହୁଛ, ଷ୍ଟାଫ୍ ନର୍ସ ବହୁତ ଶୀଘ୍ର ଆସିଯିବେ। ଆଉ ଗୋଟେ ଲେଖିକି ମୋତେ ଦିଅ, ଯେଉଁଟା ମୁଁ CDM ସାର୍ଙ୍କୁ ଜଣେଇବି, ଯାହାକି DMF କଲେକ୍ଟରଙ୍କୁ କହି କରେଇଦେବେ। ସେ କହିଲେ, CDM sir କି କଲେକ୍ଟରଙ୍କୁ ଲେଖିକି ଆମେ ଦେବୁ ନାହିଁ, ଆପଣ ଏଠି ଥାଆନ୍ତୁ, ସେମାନେ ଏଠିକି ଆସିବେ, କହିଲେ ଗଲେ ଚାବି ପକେଇବେ। ତା ଛଡ଼ା ମୁଁ ତ ତାଙ୍କୁ ଚିହ୍ନି ନେଇ କି ଜାଣିନି, ମୁଁ ତାଙ୍କୁ କେତେବେଳେ ମିଶିବେ କଲି? ଆଉ ସେମାନେ ମୁଁ ଯାହା କଥା କହୁଥିଲି ସେ ତାକୁ ରେକର୍ଡ଼ିଂ କରୁଥିଲେ। ଏବଂ ତାପରେ ମୁଁ ଦେଖିଲି ପିଲାମାନେ କିଏ ସବୁ ଏମାନେ, ଯେଉଁମାନେ ପରିଚିତ, ଯେଉଁମାନେ RKS member କେହି ବି ନଥିଲେ। ତାପରେ ମୁଁ CDM ସହିତ କଥା ହେଲି ଏବଂ ସିଏ କହିଲେ ଯେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନକୁ ଜଣା। ତାପରେ BDOଙ୍କୁ ଫୋନ୍ କଲି, ତହସିଲଦାରଙ୍କୁ ଫୋନ୍ କଲି, ପ୍ଲସ୍ ସେତେବେଳେ ମୋ ମୋବାଇଲ ବି ଲାଗୁନଥିଲା, ସେ BPM ମାନେ ମୋବାଇଲରେ ବି କଥା ହେଲି ଏବଂ IICଙ୍କୁ ଲଗେଇଲି। ଏମିତି ହେଇ 5ଟାରୁ ପୁରା ଯେତେବେଳେ 8ଟା ବାଜିଲା, ଆମେ ତ ଭିତରେ ଅଛୁ। ସେତେବେଳେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ନହେଲା, CDM ସହିତ କଥା ହେଇକି ଜଣେ ଡାକ୍ତରକୁ ଡେପୁଟେସନ୍ କରାଗଲା। ମୁଁ ସେଠି ଅର୍ଡ଼ର କଲି, କାଗଜ ଝରକା ବାଟେ ଦିଆଗଲା। ତାପରେ ସେଠି ଗୋଟେ ଡାଏଟ୍ କଥା ସେମାନେ ଉଠାଉଥିଲେ, ଯେହେତୁ ଆମର ସେଣ୍ଟ୍ରାଲାଇଜ୍ ହେଇଛି ଡାଏଟ୍, ସେ ସେଣ୍ଟ୍ରାଲାଇଜ୍ ଲୋକାଲ୍ ପିଲା ନେଇଥିଲା। ମୁଁ ଭାବିଲି ଆଉ ଇଏ ଆଉ ଇନଷ୍ଟିଟ୍ୟୁଟ୍ କରିଛି। ତାପରେ ସେଟାକୁ ବି କ୍ୟାନସଲ୍ କଲି, କରିକି ମୁଁ SDPO ସାର୍ଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଲି। ମୁଁ ଭାବିଲି ଏବେ ଛାଡ଼ିଦେବେ, ତାପରେ ତଥାପି ସେମାନେ ଛାଡ଼ିଲେନି। ସେତେବେଳେ ଘଟଗାଁର ଡାକ୍ତର ଯାଇକି ସେଠି ପହଞ୍ଚିଗଲେଣି। ସେଠୁ ଜଣେ ଆମର ଡକ୍ଟର ଆଶ୍ରିତ ଫୋନ୍ କଲା, ସାର୍ ଆହୁରି ଗୋଟେ ମ୍ୟାଟର୍ ଅଛି। ମୁଁ କହିଲି କ'ଣ? ନା ହରିଚନ୍ଦନପୁରରେ ଯେଉଁ ଡାଏଟ୍ 30 ଟଙ୍କାରେ ସେ ଟେଣ୍ଡର ନେଇଛି, 70 ଟଙ୍କା ମାନେ ଡିମାଣ୍ଡ କରୁଛି, ଯଦି ଫୁଲଫିଲ୍ କରିବେ ସେ ହେଉଛନ୍ତି ତାଙ୍କର ପିଲା, ସେମାନେ ଛାଡ଼ିଦେବେ। ମୁଁ କହିଲି ତାକୁ ଏଠିକି ପଠା। ସେ ଡାଏଟ୍ କଣ୍ଟ୍ରାକ୍ଟର ଆସିଲା ନାହିଁ, ତା ଭାଇ ଆସିଲା କହ୍ନେଇ ମହାନ୍ତ। ସେ ଆସିଲା ପରେ ମୁଁ କହିଲି ଏଇଟା କ'ଣ ଉପଯୁକ୍ତ ସମୟ? ତା ଛଡ଼ା ଏଇଟା ମୁଁ କ'ଣ କରିପାରିବି? ଆମେ ତ BDO ଦସ୍ତଖତ କରିଛନ୍ତି, ଚେୟାରମ୍ୟାନ୍ ଦସ୍ତଖତ କରିଛନ୍ତି, ମୁଁ ଦସ୍ତଖତ କରିଛି ଏବଂ ସେ 30 ଟଙ୍କାରେ ଗୋଟେ ଦିନକୁ ମିଲ୍ ଦେବ ବୋଲି ରାଜି ହେଇ କହିଲା, ମୁଁ ମୋର ଯେତେ ପଇସା ଦେଲି ତୁମର କ'ଣ ଯାଉଛି? ଆଉ ଏଇନା କହିଲେ ଏଇଟା କେମିତି ହେବ? ମିଟିଂ ଫିଟିଂ ଡାକିକି ଯାହା ଡିସାଇଡ଼୍ କରିବ। କିନ୍ତୁ ଏଇଆ କହିବା ଭିତରେ ଆମର ପୁଣି SDPO ଘଟଗାଁ ଭିତରକୁ ମାନେ ପଶିଲେ, କହିଲେ ସାର୍ ଚାଲନ୍ତୁ ଆମେ ଆସିବୁ। ମୁଁ ତ ଏ ପିଲାମାନଙ୍କୁ ଚିହ୍ନିନି, ଜାଣିନି ଏମାନେ କିଏ କ'ଣ, ମୁଁ ତାଙ୍କୁ କେତେବେଳେ ମୁଁ ଜାତିଭିତ୍ତିକ ଇଏ କଥା କହିଲି? ତା ଛଡ଼ା ମୁଁ 24 ବର୍ଷ ଚାକିରି କଲିଣି। ତାପରେ ଯେହେତୁ ମାନେ ଫୋର୍ସ ଯାଇଛନ୍ତି, ପୋଲିସ ଯାଇଛନ୍ତି, କଲେକ୍ଟର ମାନେ ଏସ୍ପିଙ୍କ ନଲେଜରେ ଜିନିଷ ହେଇଛି, ମୋତେ ଗୋଟେ ଲେଖିକି ଦେବାକୁ ପଡ଼ିଲା। ମୁଁ କାହା ନାଁରେ ଏଫଆଇଆର୍ ଦେଇନି, କେବଳ ଯେହେତୁ ଲାଷ୍ଟ ଡିମାଣ୍ଡଟା ଏଇ ହରିଚନ୍ଦନପୁର ଡାଏଟ୍ ଉପରେ ଥିଲା, ମୁଁ ଲେଖିକି ଦେଲି ଯେ she is the actual culprit। ଆଉ ଏଥିରେ ଏକଥା ପ୍ରଶ୍ନ ଉଠୁଛି କେଉଁଠି? ତା ଛଡ଼ା ମୁଁ ଭାବୁଛି ସେମାନେ ଭାବିଲେ ଯେଉଁ ମୋତେ 6 ଘଣ୍ଟା ଅଟକେଇ ଦେଲେ, ସେ 6 ଘଣ୍ଟା ଅଟକେଇ ଦେଲେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର, କାଳେ କିଛି ଆକ୍ସନ୍ ହେବ ବୋଲି ସେ ଏଇ ଜିନିଷ ଆଗରୁ ପ୍ରକଳ ମାନେ କଳ୍ପିତ, ସେମାନେ ରେଡ଼ି ହେଇ ମିଡ଼ିଆ ଫିଡ଼ିଆରେ କହିଲେ। ସେମାନେ ତ ରେକର୍ଡ଼ିଂ କରୁଥିଲେ, ଯଦି ମୁଁ ତାଙ୍କୁ ମିସବିହେଭ୍ କରିଛି କି କ'ଣ କରିଛି, ସେ ରେକର୍ଡ଼ିଂ ଶୋ କରନ୍ତୁ, ମୋର କିଛି କହିବାର ନାହିଁ। ଯାହା ମାନେ ଦଣ୍ଡ ଏଥିରେ ତ 6 ଘଣ୍ଟା ରଖିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରକୁ, ତା ଛଡ଼ା ମୁଁ ଯଦି କିଛି ଭୁଲ କରିଛି ସେଥିପାଇଁ ମୋ ଦଣ୍ଡ ଦିଆଯାଉ, ତା ମୋର କିଛି କହିବାର ନାହିଁ।